ସୌଦାଗର, କିନ୍ତୁ ଆମେ ସ୍ୱପ୍ନ ବିକୁନୁ, ଆମେ ଲୋକଙ୍କୁ ସ୍ୱପ୍ନ ଦେଖାଉଛୁ ରିଅଲରେ କି ସେଇଟାକୁ ରିଆଲିଟିରେ କନଭର୍ଟ କରିହେବ।
ଏଇଟା ହେଲା ଚିକେନ ପରଟା।
ଚିକେନ ପରଟା। ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Aramika. ତ ଆଜି ଆମେମାନେ ଚାଲିଲୁ, ସନ୍ଧ୍ୟା ଟାଇମ୍ 6ଟା ବାଜିଲାଣି, ଆଉ ଆମେମାନେ ଚାଲିଲୁ ସପିଂ ପାଇଁ। 2-4 ଦିନରୁ ସମସ୍ତେ ଏମିତି ଦେହ ଖରାପରେ ପଡ଼ିଥିଲୁ ନା, ମୁଁ ଲାଷ୍ଟ ବ୍ଲଗ୍ ଦେଇଥିଲି 2 ଦିନ ତଳେ, ତାପରେ ଆଉ ମାନେ ଆମର କଣ୍ଡିସନ୍ ହିଁ ନଥିଲା ବ୍ଲଗ୍ ଦେବାର। ସମସ୍ତେ ଥଣ୍ଡା, ଅରବିନ୍ଦ ଏବେ ବି କାଶୁଛନ୍ତି। ତ ଫାଇନାଲି ଭାବିଲୁ କି ସନ୍ଧ୍ୟା ଟାଇମ୍ ଭଲ ଟେମ୍ପରେଚର୍ ଟିକେ ହେଲା, 2 ଦିନ ପୁରା ଖରାପ ଟେମ୍ପରେଚର୍ ଥିଲା, 6 ପାଖାପାଖି, 5-6 ପାଖାପାଖି ହେଲା। ତାପରେ ଟିକେ ସନି ବି ରହିଲା, ତ ଆମେ ଭାବିଲୁ ଚାଲ ଯିବା ବାହାରେ, ଯାଇକି କିଣାକିଣି କରିକି ଆଣିବା, ଟିକେ ବୁଲିକି ଆସିଲେ ବି ଭଲ ଲାଗିବ, ଘରେ ରହି ରହିକି ବି ନା ଭଲ ଲାଗୁନି। ତ ଚାଲନ୍ତୁ ଯିବା, ଆଗକୁ କଥା ହେବା। ଆଉ ଆପଣମାନେ ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଆଉ ପ୍ଲିଜ୍ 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 ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ ଆଜି ଦିନର ବ୍ଲଗ୍ଟି ଆମେ ଷ୍ଟାର୍ଟ କରିବା। हार के बाद ही जीत है, जिंदगी की यही रीत है, हार के बाद ही जीत है। ମାନେ ଏତେ ୱିଣ୍ଟର କଷ୍ଟ ସହିଲୁ, ଏବେ ବି ଟିକେ ଟିକେ ସ୍ନୋ ପଡୁଛି, ଆପଣ ଦେଖିପାରିବେ। ଆଉ ଏବେ ହାର के बाद ଟିକେ ଜିତ୍ ମିଳିଛି, ଟିକେ ସମର ଆସିଛି, ଖରା ପଡୁଛି ଦେହରେ। ଡେ ଲାଇଟ୍ ସେଭିଂଟା କ'ଣ ମୁଁ କହୁଛି, ଆମେରିକାରେ, ମାନେ ଇଣ୍ଡିଆରେ ତ ଆମେ ଦେଖିନୁ, ଇଣ୍ଡିଆରେ ଆମର ଡେ ଲାଇଟ୍ ସେଭିଂ ହୁଏନି। ଆମେରିକାରେ କ'ଣ ହୁଏ, ବର୍ଷକୁ ଦୁଇଥର ଘଣ୍ଟାକୁ ଆଗକୁ ପଛକୁ କରନ୍ତି। ଗୋଟେ ମାର୍ଚ୍ଚ ଟାଇମ୍ରେ ଯେତେବେଳେ ସମର ଷ୍ଟାର୍ଟ ହୁଏ, ଗୋଟେ ଘଣ୍ଟା ଆଗୁଆ ହୁଏ ନା, ଗୋଟେ ଘଣ୍ଟା ଆଗୁଆ ହୁଏ। ଯେତେବେଳେ ୱିଣ୍ଟର ଷ୍ଟାର୍ଟ ହୁଏ, ନଭେମ୍ବର, ଅକ୍ଟୋବର ନଭେମ୍ବର ଆଡ଼େ ଘଣ୍ଟାକୁ ଗୋଟେ ଘଣ୍ଟା ପଛୁଆ କରନ୍ତି। ଇଣ୍ଟରେଷ୍ଟିଂ ନା? ଆମେ ଜାଣିନଥିଲୁ। ମୁଁ ଯେତେବେଳେ ଫାର୍ଷ୍ଟ ଜବ୍ କଲି, ଆମର କିଛିଟା ୟୁଏସ୍ କ୍ଲାଏଣ୍ଟ ଥିଲେ, ସେତେବେଳେ କହିଲେ ଡେ ଲାଇଟ୍ ସେଭିଂ ଷ୍ଟାର୍ଟ ହେଇଗଲା। ଆରେ ଡେ ଲାଇଟ୍ ସେଭିଂ କ'ଣ? ସମସ୍ତେ ତମେ ଜାଣିଥିଲ ୟୁଏସ୍ ଆସିଲା ପୂର୍ବରୁ? ତମେ ଯେତେବେଳେ ଫାର୍ଷ୍ଟ ଟାଇମ୍
ମୁଁ ଯେତେବେଳେ ଫାଷ୍ଟ ହେଲା ସେତେବେଳେ ମୁଁ ଜାଣିନଥିଲି।
ତାପରେ?
ତାପରେ ଯେତେବେଳେ ଫାଷ୍ଟ ହେଲା ୱିଣ୍ଟରରେ ହିଁ।
ହଁ, ସବୁ ଟାଇମ୍ ଚେଞ୍ଜ ହେଇଯାଇଥିଲା।
ଟାଇମ୍ ଚେଞ୍ଜ ହେଇଗଲା।
ମୋବାଇଲ ଫୋବାଇଲ अपने आप ଟାଇମ୍ ଚେଞ୍ଜ ହେଇଯାଉଛି ନା। ମୁଁ ଆଜି ହଠାତ୍ ବସିଥିଲି, ଦେଖିଲା ବେଳକୁ ମୋବାଇଲ ଟାଇମ୍ ଚେଞ୍ଜ ହେଇଯାଇଛି। ମୁଁ କହିଲି ଆରେ ମୋବାଇଲ ଟାଇମ୍ କ'ଣ, ବୋଧେ ଘଣ୍ଟାର ବ୍ୟାଟେରୀ ସରିଗଲା ଆଉ ଏମିତି ଲାଗିଲା। ଦେଖିଲା ବେଳକୁ ମନେ ପଡ଼ିଲା ଆରେ ଡେ ଲାଇଟ୍ ସେଭିଂ ଷ୍ଟାର୍ଟ ହେଇଗଲା। ଏଇଟା ଗୋଟେ ଆଗକୁ ପଛକୁ ଘଣ୍ଟା, ଯେଉଁମାନେ ଜାଣିନଥିବେ, ମାନେ ଆମେ ବି ୟୁଏସ୍ ଆସିଲା ଯାଇକି ଜାଣିନଥିଲୁ, ଜବ୍ କରିଲା ଯାଇକି ଜାଣିନଥିଲୁ। ତ ୟୁଏସ୍ କ୍ଲାଏଣ୍ଟ ରହିଲେ ଜଣାପଡ଼ିଯାଏ, ତାଙ୍କ ଟାଇମ୍ ଅନୁସାରେ ଫେର ଆମକୁ କିଛିଟା ତାଙ୍କର ଡେଲିଭର କରିବାର ଥାଏ କିଛିଟା ଇଏ ତ ରିପୋର୍ଟସ୍ ଫିପୋର୍ଟସ୍, ତ ସେଇ ଅନୁସାରେ ଆମକୁ ଟାଇମ୍ ମ୍ୟାଚ୍ କରିକି ଚାଲିବାକୁ ପଡ଼େ। ଆମେ ଚାଲିଲୁ ଏବେ ଚିକେନ୍ ନେବା ପାଇଁ। ଅରବିନ୍ଦକୁ ବହୁତ ଖାଇବାକୁ ଇଚ୍ଛା ହେଲାଣି। ମୁଁ କହିଲି ମୋ ପୁଅ କରାଟେ ଫରାଟେ ଶିଖିଲାଣି, ଟିକେ ଲିନ୍ ମିଟ୍ ଦେଲେ ତାର ମସଲ୍ସ ଫସଲ୍ସ ବାହାରିବ। ଟିକେ ଚିକେନ୍ ବ୍ରେଷ୍ଟ ହେରିକା ନେଇକି ତାକୁ ଟିକ୍କା ବନେଇକି ଦେବା। ସବୁ ନିଆ ହବ ଚିକେନ୍। ଆଉ ଦେଖିବା କ'ଣ, ହଁ ପ୍ରୋଟିନ୍, କ'ଣ ଆଜି ସବୁ ହେଉଛି ରୋଷେଇବାସ, ଦେଖିବା ଆଗକୁ ଆଗକୁ। ତ ହଁ, କାଲି ଗୋଟେ ବ୍ଲଗ୍ ଯାଇଥିଲା ଅରବିନ୍ଦଙ୍କର ସାଲାରୀ କଥା, ତ ବହୁତ ଜଣ ବହୁତ ଗୁଡ୍ ୱିଶ୍ କରିଛନ୍ତି। ତ ବହୁତ ଜଣ କହିଛନ୍ତି କି ଆମେ ପୁରା ଷ୍ଟାର୍ଟିଂରୁ ତମ ଷ୍ଟ୍ରଗଲ୍ ଦେଖୁଛୁ, ଇଏ ସିଏ। ତ ହଁ, ସେୟା ଚାଲିଥିଲା ଆଉ କ'ଣ। କିନ୍ତୁ ବହୁତ ଇମୋସନାଲ୍ ବି ଲାଗେ ବେଳେବେଳେ, ଲାଗେ କି ମାନେ ଆମ ଖରାପ ଟାଇମ୍ରେ ତ ଆପଣ ଆମକୁ ଦେଖିଛନ୍ତି। ହଁ, ଏମିତି କହିବନି କି ଲାଇଫ୍ର ଖରାପ ଟାଇମ୍ ସବୁ ସରିଗଲା କି ଲାଇଫ୍ରେ ଖରାପ ଟାଇମ୍ ଆସିବନି। Life is full of good and bad. କିନ୍ତୁ ଏତିକି ଯଦି ଆପଣମାନଙ୍କର ଆଶୀର୍ବାଦ ଆମ ଉପରେ ଥାଏ, ଆପଣମାନେ ଏମିତି ଆମକୁ ଭଲ ପାଇବା ଦେଉଥାନ୍ତି, ଏମିତି ଆମ ସାଙ୍ଗରେ ସବୁବେଳେ ଥାଆନ୍ତି, ତ ଲାଗେ ନା ବହୁତ ଲୋକଙ୍କର ଆଶୀର୍ବାଦ ରହିଲେ, ବହୁତ ଲୋକଙ୍କ ଶୁଭକାମନା ରହିଲେ ବହୁତ କିଛି କଷ୍ଟ ବି ବହୁତ ସହଜ ହେଇଯାଏ। ଆଉ ଭଗବାନ ସବୁବେଳେ, ଭଗବାନଙ୍କର ଗୋଟେ ଆଶୀର୍ବାଦ ଥାଏ, ବହୁତ କଷ୍ଟ ବି ବହୁତ ସହଜ ଲାଗେ। କାହିଁକି ନା ଖାଇବ କି ଆମେ ମାନେ ଏତେ କଷ୍ଟ ଫେଜ୍ ପାର କରିଛୁ, କେବେ ଆପଣଙ୍କୁ କହିବି ଆଉ କେଉଁ ବ୍ଲଗ୍ରେ। ମାନେ ବହୁତ ଜଣ ଜାଣିପାରୁନାହାନ୍ତି, କହୁଛନ୍ତି ଆମେରିକାରେ ତ ରହିଛ। ଆମେରିକାରେ ରହିବାଟା, ଆମେରିକାରେ ସମସ୍ତେ ଯେଉଁମାନେ ରହିଥାନ୍ତି ସମସ୍ତେ ବହୁତ ଆକମ୍ପ୍ଲିସ୍ଡ ହେଇନଥାନ୍ତି, ଫୁଲଫିଲ୍ଡ ହେଇନଥାନ୍ତି, ବହୁତ କିଛି ସିଚୁଏସନ୍ ଥାଏ। ତ ମୁଁ କେବେ ଆଗକୁ କହିବି ସେ ବିଷୟରେ, ତ ଆଜି କଥା ହେବାନି।
ତ ସେଇଆ ମୁଁ କହୁଛି, ମାନେ ଆପଣମାନଙ୍କର ଯଦି ସାଥ ରହିବ, ବହୁତ ମାନେ ଇଏରୁ ଆମେ ଷ୍ଟାର୍ଟ କରୁଛୁ। ଯେବେଠୁ ମୁଁ ୟୁଟ୍ୟୁବ୍ ବ୍ଲଗ୍ କରିବା ଷ୍ଟାର୍ଟ କରିଛି ଆଉ ଏତେ ଅଡ଼ିଏନ୍ସଙ୍କ ସାମ୍ନାରେ ଆମେ ଗୋଟେ ପ୍ରତିଦିନ ଆସୁଛୁ, ତାଙ୍କ कहीं ना कहीं उनके दुआओं में भी याद रहते हैं କି ଆମ ପାଇଁ ପୂଜା କଲା ବେଳେ ବି ଆମକୁ ମନେ ପକାଉଥିବେ, ଠାକୁରଙ୍କୁ ଡାକିଲା ବେଳେ ବି ଆମକୁ ମନେ ପକାଉଥିବେ। ତ ସେଇଥିରୁ ଆମର ଲାଇଫ୍ର କିଛି କଷ୍ଟ, କିଛି ଦୁଃଖ ଯାହା ବି ଏମିତି ନୁହଁ କି ଆସୁଛି ଆସୁନି, ଆସିଲେ ବି ବହୁତ ଇଜି ହେଇଯାଏ ବହୁତ ଟାଇମ୍ରେ। କେମିତି ଏ ଟାଇମ୍ କଟିଗଲା, କେମିତି ଆମେ ମାନେ ଲାଇଫ୍ର ଡିଫରେଣ୍ଟ ଫେଜ୍କୁ ଏଣ୍ଟର କରି ଚାଲିଛୁ ବି ଆମକୁ ଜଣାପଡ଼ୁନି। ଏତେ ଜଲ୍ଦି ଜଲ୍ଦି ସବୁ ଟାଇମ୍ ଚାଲିଛି। ତ ସେ ବେଳେବେଳେ ଲାଗେ ଠାକୁରଙ୍କର ସବୁ ଆଶୀର୍ବାଦ। ଦେଖାଯାଉ କ'ଣ ସେ ଯାହା କିଛି ବି ହେଇଯାଉ, ଆମେ ଭଲରେ ଥାଉ କି ଖରାପରେ ଥାଉ। ଆଶା କରୁଛି ମାନେ ଏମିତି ସବୁବେଳେ ହିଁ ମୁଁ କିଛି ନା କିଛି ଭିଡ଼ିଓ ଦେଇକି, ବ୍ଲଗ୍ ଦେଇକି ଆପଣମାନଙ୍କର ଏଣ୍ଟରଟେନ୍ ଆମେ କରିପାରିବୁ। ଆଉ କେଉଁ ବି ସିଚୁଏସନ୍ରେ ଥାଉ, ଆମେ ଆଜି ଏଇ ସିଚୁଏସନ୍ରେ ଥାଉ କି ବହୁତ ଉପରକୁ ଚାଲି ଯାଇଥାଉ କି ଲାଇଫ୍ରେ ଯଦି ବି କିଛି ଖରାପ ଆସିଲା, କିଛି ବି ନାହିଁ, ଆପଣମାନଙ୍କ ଆଶୀର୍ବାଦ ସବୁବେଳେ ଯଦି ପାଖରେ ରହିଲା, ଏମିତି ଆମେମାନେ ଆଉ ବହୁତ ଆଗକୁ ପଳେଇକି ଯେ ଯଦି ଆମେ ଆଗକୁ ବହୁତ ପଳେଇଲୁ ବି ଆଗକୁ, ଭଗବାନ ଏମିତି କରନ୍ତୁ, ଆମେ ମଣିଷ, ଆମକୁ ମଣିଷ ହିସାବରେ ରଖନ୍ତୁ। କେବେ ମାନେ don't let the success dance on your head, ଗୋଟେ କହାବତ ମାନେ କୁହନ୍ତି ଗୋଟେ, don't let the success କ'ଣ ଗୋଟେ କୁହନ୍ତି, ଡାନ୍ସ ଅନ୍ your, ମୁଁ ମାନେ ସକ୍ସେସ୍କୁ କେବେ ମୁଣ୍ଡରେ ଚଢ଼ିବାକୁ ଦିଅନି କେବେ କେଉଁ ବି ଜିନିଷରେ ସକ୍ସେସ୍, କେଉଁ ବି ଜିନିଷରେ ଇଏ। ସବୁବେଳେ ସେମ୍ ମଣିଷ, ମାଟି ପାଣିର ମଣିଷ ଯେଉଁ କୁହନ୍ତି, ମାଟି ନିଆଁ କ'ଣ କୁହନ୍ତି, ତ ଆମେ ମଣିଷ ସବୁବେଳେ ମଣିଷ ହିସାବରେ ଥାଉ। ଆମ ଭିତରେ ଏମ୍ପାଥି, ସିମ୍ପାଥି, ମଣିଷଙ୍କ ଅଲଗା ମଣିଷଙ୍କ ଦୁଃଖ ଦର୍ଦ ସେଗୁଡ଼ା ଆମେ ସବୁବେଳେ ବୁଝିପାରିଥାଉ। ମୁଁ ନିଜ କଥା ହିଁ କେବଳ କହୁନି, ମାନେ ସମସ୍ତଙ୍କୁ କହୁଛି। ଆମେ ଲାଇଫ୍ରେ କେଉଁ ବି ଷ୍ଟେଜ୍ରେ ଥାଉ, ଆମ ପାଖରେ କେତେ ପଇସା ଅଛି, ଆମେ କେତେ ଅର୍ନ କରୁଛୁ, ଆମେ କେଉଁ standard style of living, no, at the end of the day nobody cares. Even ମାନେ ଆମେ ବି ସେଇଟା ମେ ବି ଇଏ ନ କରିପାରୁ, କାହିଁକିନା ଆମକୁ ଆଜି ମେ ବି ଗୋଟେ ଜିନିଷ ବହୁତ ବଡ଼ ଲାଗୁଛି, କାଲି ଆମ ପାଇଁ ସେଇଟା ବଡ଼ ନଥିବ। କିନ୍ତୁ ଆମର ଯଦି ପିସ୍ ଅଫ୍ ମାଇଣ୍ଡ, ଆମେ ଯଦି ଲଭିଂ, ଆଫେକ୍ସନେଟ୍, ଆମେ ଗୋଟେ ଭଲ ମଣିଷ ହେଇଥିବୁ, ଆମକୁ ଯୁଗ ଯୁଗ ଧରି ଲୋକ ମନେ ପକାଉଥିବେ, ମନେ ରଖିଥିବେ। ଆଉ ଆମେ ବି ଲୋକମାନଙ୍କୁ ସେଇ ହିସାବରେ ମନେ ପକାଉଥିବୁ କି ଇଏ କେତେ ଭଲ କାମଟେ କରିଥିଲା କି କେତେ ଭଲ କଥାଟେ କହିଥିଲା। ଆଉ ଗୋଟେ ଜିନିଷ ବି ମୁଁ ମାନେ ଇଏ କଲି କି ଲାଇଫ୍ରେ ଦେଖନ୍ତୁ, ଆମେ ବହୁତ ଲୋକଙ୍କ ସାଙ୍ଗରେ ଦେଖା ହେଉଛୁ, ବହୁତ ଲୋକଙ୍କ ସାଙ୍ଗରେ ମିଶୁଛୁ, କିନ୍ତୁ କିଛି କିଛି ଲୋକଙ୍କର କଥା, କିଛି କିଛି ଲୋକଙ୍କ ବିହେଭିଅର ସବୁବେଳେ ମାଇଣ୍ଡରେ ରହିଯାଏ, ସେଇଟା ଭଲ ହଉ କି ଖରାପ ହଉ। ତେଣୁକରି ଆମେ କେଉଁଠି କେତେ ପଇସା ଉଡ଼େଇଲୁ, ଆମେ କେଉଁ ନେଲ୍ ପଲିସ୍ ଲଗେଇଲୁ, ଆମେ କେଉଁ ଡ୍ରେସ୍ ପିନ୍ଧିଲୁ, ଆମେ କେଉଁ ଚପଲ ଜୋତା ପିନ୍ଧିଲୁ, ଲୋକ ସେଇଟା 10 ବର୍ଷ ପରେ ମେ ବି ମନେ ରଖିଥିବେ। କିନ୍ତୁ ଆମେ ତାଙ୍କ ସାଙ୍ଗରେ କେମିତି ବିହେଭ୍ କରୁଥିଲୁ, ଆମେ ତାଙ୍କ ସାଙ୍ଗରେ କେମିତି କଥା ହେଇଥିଲୁ, ତାଙ୍କ ମନକୁ କେତେ ଛୁଇଁଥିଲୁ କିମ୍ବା ତାଙ୍କୁ କେଉଁଟା ହର୍ଟ କରିଥିଲୁ, ସେସବୁ ଯୁଗ ଯୁଗ ପାଇଁ ମନେ ରହିଯାଏ। ତ I am working on it କି ମୁଁ କାହା ମନରେ କେବେ କଷ୍ଟ ନ ଦେଇକି ତାଙ୍କର ଯୁଗ ଯୁଗ ପାଇଁ ମନେ ରହିଯାଉ। ଆପଣ ବି ସେଇ ଜିନିଷଟାକୁ ମାର୍କ କରନ୍ତୁ କି ଆମେ କ'ଣ ପିନ୍ଧୁଛୁ, କ'ଣ ଖାଉଛୁ, କ'ଣ ପିଉଛୁ, କେମିତି ରହୁଛୁ, ସେଇଟା କେବେ ବି ମ୍ୟାଟର୍ କରେନି ଟୁ ଅଦର୍ସ। ଯେଉଁମାନେ ଅଛନ୍ତି ସେମାନେ ନିଜ ଦୁଃଖରେ ଅଛନ୍ତି, ନିଜ ସୁଖରେ ଅଛନ୍ତି। କିନ୍ତୁ ଆମେ ଯେଉଁ ଜିନିଷଟା କହୁଛୁ, ଆମେ ଯେଉଁ ବିହେଭିଅରଟା ଦେଖାଉଛୁ, ସେଇଟା ମେ ବି ମ୍ୟାଟର୍ କରିପାରେ ଅନ୍ୟମାନଙ୍କୁ। ଆମେ କିଛି ଏମିତି ଖରାପ କହିଦେଲୁ କି ସେଇଟା ତାଙ୍କର ମନେ ରହିଯିବ କି ଏଇ ପିଲାଟା, ଏଇ ଲୋକଟା ମୋତେ ଏମିତି କହିଥିଲା। କି ଆମେ କିଛି ତାଙ୍କୁ ଭଲ କହିଲୁ କି ଜୀବନ ସାରା ସେ ମନେ ରଖିଥିବେ କି ଆରେ, ଆ ସାଙ୍ଗେ ଥରେ କଥା ହେଇଥିଲି, ଇଏ ଏତେ ବଢ଼ିଆ କଥା ହୁଏ। ତ I am working on it. ମୁଁ ଚାହୁଁଛି I should be as much kind as possible ସବୁ ସିଚୁଏସନ୍ରେ। ଏବେ ବି ଭିଡ଼ିଓ ବନଉଛି ତ ମାନେ I don't know, କିଛି ଲୋକ ଅଛନ୍ତି ସେମାନେ they are never satisfied, you can not please them. କିଛି ଲୋକ ଅଛନ୍ତି, ତମେ ମାନେ କିଛି ବି କରିଦିଅ, ସେମାନେ ସନ୍ତୁଷ୍ଟ ନୁହନ୍ତି। ତ ସେମାନେ କେବେ କେବେ ଇଆଡ଼ୁ ସିଆଡ଼ୁ କମେଣ୍ଟସ୍ ବି କରିଦିଅନ୍ତି। ମୁଁ କିନ୍ତୁ ସବୁବେଳେ ଟ୍ରାଏ କରେ କି ମୁଁ କିଛିଟା ଯଦି ମୁଁ ରିପ୍ଲାଏ କରୁଛି ଖରାପ କମେଣ୍ଟର, କିଛିଟା ଲଜିକାଲି ଆନ୍ସର୍ ଦେବି ଆଉ କିଛିଟା ଆନ୍ସର୍ ଦେବି କି ସେମାନେ ବୁଝିପାରିବେ କି ସେମାନେ ଯେଉଁ କମେଣ୍ଟଟା କରୁଛନ୍ତି that is not appropriate, ଏମିତି କରିବା କଥା ନୁହଁ। କିନ୍ତୁ ବେଳେବେଳେ ମଣିଷ ଇଏରୁ କିଛି ଭୁଲ ବି ହେଇଯାଇପାରେ। କେବେ କେବେ ଭୁଲ ହୁଏ, କେବେ କେବେ ଠିକ୍ ହୁଏ। ବଟ୍ ଠିକ୍ ଅଛି, ଆମ ଭିତରେ କ'ଣ ଗ୍ରଜ୍? ଆମେ ତ ସାଙ୍ଗ। ସେ ଆମେ ଆପଣଙ୍କୁ ଏଣ୍ଟରଟେନ୍ କରୁଛୁ, ଆପଣ ଆମକୁ ଦେଖିକି ଖୁସି ହେଉଛନ୍ତି। ଆମେ କିଛିଟା କିଛିଟା ମାନେ କ'ଣ କୁହନ୍ତି, ଆମେ ସ୍ୱପ୍ନ ବିକୁନୁ। ସ୍ୱପ୍ନର ସୌଦାଗର କୁହନ୍ତି ନା, ମାନେ ଯେଉଁମାନେ ଏଣ୍ଟରଟେନମେଣ୍ଟ ଲାଇନ୍ରେ ଥାନ୍ତି ତାଙ୍କୁ ସ୍ୱପ୍ନର ସୌଦାଗର କୁହନ୍ତି। କିନ୍ତୁ ଆମେ ସ୍ୱପ୍ନ ବିକୁନୁ। ଗୋଟେ ନୂଆ ସିରିଏଲ୍ ଆସିଛି ନେଟଫ୍ଲିକ୍ସରେ, ତା ଦେହରେ ଡାଇଲଗ୍ଟା ଥିଲା, ଆମେ ସ୍ୱପ୍ନର ସୌଦାଗର କିନ୍ତୁ ଆମେ ସ୍ୱପ୍ନ ବିକୁନୁ, ଆମେ ଲୋକଙ୍କୁ ସ୍ୱପ୍ନ ଦେଖାଉଛୁ ରିଅଲରେ କି ସେଇଟାକୁ ରିଆଲିଟିରେ କନଭର୍ଟ କରିହେବ।
ତ ମୁଁ ଭାବିଲି କେତେ ଆପ୍ରୋପ୍ରିଏଟ୍ ଏଇଟା ଆମ ପାଇଁ। ଅରବିନ୍ଦ ଆଉ ମୁଁ, ଆମେମାନେ ସ୍ୱପ୍ନ ବିକୁନୁ, କିନ୍ତୁ ସ୍ୱପ୍ନ ଦେଖୁଛୁ କି ଦିନରେ ବସିକି ବି ଆପଣମାନେ ଆମକୁ ଦେଖିକି ଜାଣିପାରିବେ। ଆମର 4 ବର୍ଷ ତଳର, ମାନେ 2 ବର୍ଷ ତଳର ଭିଡ଼ିଓ ଦେଖନ୍ତୁ, ଏବେର ଭିଡ଼ିଓ ଦେଖନ୍ତୁ। ଯଦି ଆମେମାନେ କରିପାରିଲୁ, ତାହେଲେ ଆପଣମାନେ କାହିଁକି ନୁହଁ? ଆଉ ଇଟ୍ ଡଜଣ୍ଟ ମ୍ୟାଟର୍ କି ଆପଣ ୟୁଏସ୍ରେ ଅଛନ୍ତି କି ଇଣ୍ଡିଆରେ ଅଛନ୍ତି। ଯଦି ଆପଣ ଆପଣଙ୍କ ଷ୍ଟ୍ରଗଲ୍ ଜାରି ରଖିଲେ, ଭଗବାନଙ୍କ ଉପରେ ଫେଥ୍ ରଖିଲେ, ଆପଣ ଦୁନିଆର କେଉଁଠି ବି ଥାନ୍ତୁ, ଆପଣ ଗୋଟେ ହ୍ୟାପି ଲାଇଫ୍ ଲିଡ୍ କରିପାରିବେ। ଆମ ଲାଇଫ୍ରେ ତ କେତେ ଷ୍ଟ୍ରଗଲ୍ ଆପଣ ଦେଖିଲେ। 10 ଇୟର୍ସ, ଲାଷ୍ଟ 10 ଇୟର୍ସର ପୁରା ଷ୍ଟ୍ରଗଲ୍ ଚାଲିଛି ଚାଲିଛି। ବାହାଘର ପୂର୍ବରୁ ବି ଆମମାନଙ୍କର ଲଭ୍ ମ୍ୟାରେଜ୍, ତ ଷ୍ଟ୍ରଗଲ୍, ଷ୍ଟ୍ରଗଲ୍, ଷ୍ଟ୍ରଗଲ୍। ତାପରେ ବାହା ହେଇକି ଆମମାନେ ଟଚ୍, କାହାର ନଜର ନ ଲାଗୁ, କିନ୍ତୁ ଦିନରେ ଗଣ୍ଡାଏ ଖାଉଛୁ ପିଉଛୁ ଆଉ ଖୁସିରେ ରହୁଛୁ, ଶାନ୍ତିରେ ରହୁଛୁ, ହଜବେଣ୍ଡ ୱାଇଫ୍ ଦୁଇ ଜଣ ଶାନ୍ତିରେ ରହୁଛୁ। ତ ଯଦି ଆମେ ରହିପାରୁଛୁ ଶାନ୍ତିରେ, ଏନିବଡ଼ି can live. ତ ଯିଏ ବି ଆମ ଭଳିଆ କପଲ୍ ଅଛନ୍ତି, ଗୋଟେ ଛୁଆ, ଦୁଇଟା ଛୁଆ କପଲ୍, ୟଙ୍ଗ କପଲ୍ସ, ତ ତାଙ୍କୁ ମୋର ଏତିକି, ମାନେ ମୋ ବ୍ଲଗ୍ ଥ୍ରୋରୁ ଏତିକି କି ଯଦି ଆମେ ଶାନ୍ତିରେ ରହିପାରୁଛୁ, ଆମେ କରିପାରୁଛୁ, ଆମେ ଫେଲିୟର ଫେସ୍ କରିପାରୁଛୁ, ଆମେ ସକ୍ସେସ୍ ଫେସ୍ କରିପାରୁଛୁ, ଆପଣ ତ ଆମ ରିଅଲ୍ ଲାଇଫ୍ ଥ୍ରୁ ବ୍ଲଗ୍ ଦେଖୁଛନ୍ତି, ତ ଆପଣମାନେ ବି ସବୁ କିଛି କରିପାରିବେ, ଆରାମସେ କରିପାରିବେ। ତା ସହିତ ଏଣ୍ଟରଟେନମେଣ୍ଟ ବି, ତା ସହିତ ଏଣ୍ଟରଟେନ୍ ବି ହେଇପାରିବେ, ଖୁସିରେ ରହିପାରିବେ, କିଛି ମାନେ ଅସୁବିଧା ନାହିଁ। Just chill. Life is very short to make it complicate. ତ ଠିକ୍ ଅଛି, ଚାଲନ୍ତୁ ଯିବା ଖାଇବା ପିଇବା ଆଉ କଥା ହେବା। ଆମେ ଆସିଗଲୁ ଆମର ମିଟ୍ ହବ୍, ମାନେ ଏଇଟା ଗୋଟେ ଇଣ୍ଡିଆନ୍ ଷ୍ଟୋର୍, ତା ସାଇଡ଼୍ରେ ଗୋଟେ ମିଟ୍ ଦୋକାନ ଖୋଲିଛି, ତ ଇଣ୍ଡିଆନ୍ ହିନ୍ଦୁ ଦୋକାନ। ଏଇଠି ଭଲ ଚିକେନ୍ ଦିଏ। ଆମେ ଚିକେନ୍ ନେବା ଏଇଠୁ। କିଣି କାଣି ନେଇ ପଳେଇ ଆସିଲୁ। ଗୋଟେ କୁଲଫି ଆଣିକି ଆସିଲୁ, $2। ଆଉ ଲିଓ ଖାଉଛି ତାର ଜେଲି। ପୁରା ପରିବା ଫୁଲ୍, ବଢ଼ିଆ ବଢ଼ିଆ ପରିବା ଆଜି ସବୁ ଆସିଛି। ନାଲି ଚାଉଳ ଆସିଛି, ମଟ୍ଟା ରାଇସ୍ କହୁଛନ୍ତି ଏଠି, ସେଇ ମଟ୍ଟା ରାଇସ୍ ଆସିଛି। ଆଉ ପାଚିଲା ପଣସ, ଭଜା ପଣସ ଆସିଛି। ଏବେ ଆସିଲୁ ଆମେମାନେ ନେବାକୁ ଚିକେନ୍। ଏଇଟା ଆମର ଦେଶୀ ଷ୍ଟୋର୍।
ଖାଲି ଏମିସ୍ ଚିକେନଟା ଅଛି।
ଏମିସ୍ ଚିକେନ୍ ଭଲ।
କିନ୍ତୁ ବେଶୀ
କେତେ?
$4 ପାଖାପାଖି।
ଦେଖନ୍ତୁ, ଅଲଗା ଅଲଗା ଟାଇପ୍ର ଚିକେନ୍ ଅଛି। ଏଇଠି ଗୋଟେ ଲେଖା ଅଛି ଆମିଷ ଚିକେନ୍ ଆଉ ଅର୍ଗାନିକ୍ ଚିକେନ୍ ଆଉ ଗୋଟେ ନର୍ମାଲ୍ ଚିକେନ୍। ଆମର ଓଜନ ହେଉଛି ଚିକେନଟା। କେତେ ଥିଲା ଆମ ଚିକେନଟା ଗୋଟେ?
Picture fine. White ice. Small pieces. What is it? Cut the small pieces.
Yeah, small pieces, six or eight pieces.
ମେସିନ୍ରେ କାଟୁନାହାନ୍ତି, ଆମେ ଯେମିତି ଘରେ କାଟୁନା, ସେମିତି ବଡ଼ ଛୁରୀରେ କାଟୁଛନ୍ତି। ବାକି ସମସ୍ତେ ନହେଲେ ମେସିନ୍ରେ କାଟନ୍ତି। ସେ ଇଏ ଭଲ କାଟନ୍ତି, ଛୋଟ ଛୋଟ ପିସ୍ କରିକି। ମଟନ୍ ବି ଦିଅନ୍ତି, ଚିକେନ୍ ବି ଦିଅନ୍ତି। ମଟନ୍ ବି ବଢ଼ିଆ ୟାଙ୍କର, ଚିକେନ୍ ବି ୟାଙ୍କର ବଢ଼ିଆ। ଆଉ ମାନେ ଯେତେଥର ଆମେ ନେଇଛୁ ଭଲ ପଡ଼ିଛି, ଅତି ଖରାପ ପଡ଼ିନି। ଅତି ଭଲ ନ ପଡ଼ିଲେ ଅତି ଖରାପ ବି ପଡ଼ିବନି। କିନ୍ତୁ ଚିକେନ୍ ବଢ଼ିଆ। ସିଭିୟର ଖର୍ଚ୍ଚ, ଗୋଟେ ଚିକେନକୁ ପଡ଼ିଲା $14, $14-15 ପାଖାପାଖି। କାହିଁକିନା ଆମେ ଏଇ ଚିକେନଟା ନଉନା, ଆମେ ଜେନେରାଲ ମାନେ ନର୍ମାଲ ଚିକେନଟା ନଉ, ଅର୍ଗାନିକ୍ ବି ନଉନା କି ଆମିଷ ବି ନଉନା। ଆଜି ଗୋଟେ ଆମିଷ ଗୋଟେ ବ୍ରେଡ଼, ଛୋଟ ବ୍ରେଡ଼, ଦେଶୀ ଟାଇପ୍ର, ସେଇଟା ଆଣିଲୁ ଆଜି। ପୁରା ସିଭିୟର ବେଶୀ ରେଟ୍, ପୁରା ଡବଲ୍। ତ ଗଲା, କାଲି ରୋଷେଇ ହେବ। ଏବେ ଚାଲିଲୁ, ଗୋଟେ ମେକ୍ସିକାନ ଦୋକାନ ଅଛି ଏଠି, ମାନେ ମେକ୍ସିକାନ ଖାଇବାଟା ବହୁତ ଫେମସ୍। ମାନେ ଇଣ୍ଡିଆରେ ମୁଁ ଜେନେରାଲି ମେକ୍ସିକାନ କେବେ ଶୁଣିନଥିଲି, କିନ୍ତୁ ଏଇଠିକି ଆସିକି ଲୋକମାନଙ୍କର ବହୁତ ଚଏସ୍ ଇଣ୍ଡିଆନ୍ ମେକ୍ସିକାନ।
ସାଲଭାଡୋର।
ଆମେ ଗୋଟେ ମେକ୍ସିକାନ ଦୋକାନକୁ ଆସିଛୁ, ଚାଲନ୍ତୁ ଖାଇବା। ଛୋଟ ଦୋକାନଟା, ବଢ଼ିଆ ଖାଇବା ଦିଏ। ମେକ୍ସିକାନ ମାନେ ଭାବନ୍ତି କି ମାନେ ତାଙ୍କ ଫୁଡ୍ ଅଲମୋଷ୍ଟ ଇଣ୍ଡିଆନ୍ ଭଳିଆ।
Hello.
How are you today? Good.
Okay, I'll be right back.
ବହୁତ ସ୍ପାଇସେସ୍ ଥାଏ। ଦେଖିବା କ'ଣ କ'ଣ ଖାଉଛେ ଆଜି।
ସାଉଥ ଆମେରିକାନ, ମେକ୍ସିକାନ ନୁହଁ, ଏଇଟା ସାଉଥ ଆମେରିକାନ, ଖାଲି ମେକ୍ସିକାନ ନୁହଁ। ଏଇଟା ମାନେ ମୋଷ୍ଟଲି ଇକ୍ୱେଡର, ସାଲଭାଡୋର ସେସବୁ ଜାଗାର ଖାଇବା ଅଛି।
ଏଇଠି ଇକ୍ୱେଡର, ସାଲଭାଡୋରର ବି ଅଛି।
ହଁ, ମାନେ
ଦେଖିଲ।
ଖାଲି ମେକ୍ସିକାନ ନୁହଁ, ଅଲଗା ଅଲଗା।
ହୋଲିଆ ଦେଖନ୍ତୁ ଟିକେ କେମିତି ଅଲଗା ଟାଇପ୍ର ଗୋଟେ ପିଠା ଭଳିଆ ହେଇଛି, ଆଉ ଭିତରେ ଚିକେନ୍ ଥିବ।
ସାଲଭାଡୋର।
ପ୍ଲାଙ୍କଟେନ୍, କଦଳୀକୁ ସେମାନେ ଫ୍ରାଏ କରିକି ଦିଅନ୍ତି।
ଛୋଟିଆ ଦୋକାନଟା କିନ୍ତୁ ବଢ଼ିଆ ଖାଇବା, ବହୁତ ଟେଷ୍ଟି ଖାଇବା। ପିଠା କୁ ମୁଁ ଗଧ ଭାବୁଛି, କିନ୍ତୁ ତାର ପୁରା କମ୍ପ୍ୟୁଟର ବ୍ରେନ୍। ମାନେ ଏଇଠି ଆସିଥିଲୁ 2 ମାସ ତଳେ, ଖାଇ ପିଇଥିଲା ଷ୍ଟ୍ରବେରୀ ଜୁସ୍, ଆସୁ ଆସୁ କହିଥିଲା, "I want strawberry juice."
Strawberry.
Milk shake.
Okay, we have
ହେଲା welcome. ଏଇଟା ଗୋଟେ ବହୁତ ଫେମସ୍, କ'ଣ କୁହନ୍ତି ଆକୁ?
ନାଚୋସ୍।
ନାଚୋସ୍। ଏଇଟା ଗୋଟେ ଚିପ୍ସ ଟାଇପ୍ର, କର୍ଣ୍ଣର, ମକାର ଫ୍ଲୋରରୁ ବନିଥାଏ।
ତା ସାଙ୍ଗରେ ସାଲସା।
ତା ସାଙ୍ଗରେ ସାଲସା। ସାଲସା ମାନେ ଆମର ଯେଉଁ ଟମାଟୋ ଚକଡ଼ା ପୋଡ଼ା ହେଇକି ହୁଏ, ସେମ୍ ଡିଟୋ ସେଇ ଜିନିଷ ନାହିଁ?
ପୋଡ଼ା ନୁହଁ, କଞ୍ଚା ହିଁ ଥାଏ।
ନାଇଁ, ପୋଡ଼ିକି ବି କରନ୍ତି। ଟମାଟୋ ଲଙ୍କା ବି ପୋଡ଼ନ୍ତି ଆ ଦେହରେ। ନିୟର ଆସି ପହଞ୍ଚିଲା ମିଲ୍କ ସେକ୍। ଇଏ ବି ବଢ଼ିଆ ବନାଏ ମିଲ୍କ ସେକ୍ଟା ପୁରା। ଦେଖନ୍ତୁ କେତେ ବଡ଼ ସାଇଜଟା ପୁରା। ନିୟର ମୁହଁ ଯେତିକି ବଡ଼, ତାର ମିଲ୍କ ସେକ୍ ସେତିକି ବଡ଼।
ଏମ୍ପାନାଡ଼ାକୁ ବି ସର୍ଭ ପୁପୁସା ସାଙ୍ଗରେ ରାଇସ୍ ଦେଇଥିଲା, ବୁଝିଲୁ? ଦୁଇଟା ପୁପୁସା, ରାଇସ୍ ଆଉ
ଏମ୍ପାନାଡ଼ାସ୍ କ'ଣ?
ପୋଲୋ ଗୁଇସାଡ଼ କ'ଣ? ମାନେ ପୋଲୋ ମାନେ ଚିକେନ୍ ସର୍ଭ ୱିଥ୍ ରାଇସ୍।
ରେଷ୍ଟୁରାଣ୍ଟ ନାଇଁ? ହଁ।
ଗୋଟେ ଫ୍ୟାମିଲି ରେଷ୍ଟୁରାଣ୍ଟ ଆଉ ଫ୍ୟାମିଲି ଓନ୍।
ଦେଖନ୍ତୁ, ଗୋଟେ ଫ୍ୟାମିଲି ଓନ୍ ରେଷ୍ଟୁରାଣ୍ଟ, ପୁରା ଘର ଭଳିଆ ସେ ତାଙ୍କର ବନଉଛନ୍ତି। ଧୀରେ ଧୀରେ କରି ଆଣିକି ଦେଉଛନ୍ତି, ଲୋକ ଆସିକି ବସିକି ଖାଉଛନ୍ତି। ପୁରା ତ ଘର ଆଉ ବାହାରୁ ବି ଦେଖିବେ ପୁରା ଘର ନାଇଁ? ବଢ଼ିଆ ବନଉଛନ୍ତି ସବୁ ଜିନିଷ। ବୁଢ଼ୀଠୁ ନେଇକିରି ସାଙ୍ଗରେ ଛୁଆ ଯାଇକି ସବୁ ଲାଗିଛନ୍ତି ନା। ତାର ଗୋଟେ ବୁଢ଼ୀ ମା ନାଇଁ, 80 ବର୍ଷ ପାଖାପାଖି ହେଇଯିବ, ସେ ବି ଆସିକି ଅର୍ଡ଼ର ନେଉଛି ନା। ଆସିଲେ ଦେଖିବେ ତାର ବୁଢ଼ୀ ମା ପୁରା 80 ବର୍ଷ, ଆଜି ନାହାନ୍ତି, ଯାଇଥିବେ ବୋଧେ ଭିତରେ ଥିବେ। ଆଜି ବେଶୀ ଜଣ ନାହାନ୍ତି, ଜଣେ ଅଛି ଖାଲି ତାଙ୍କର, ନହେଲେ ପୁରା ଫ୍ୟାମିଲି କାମ କରେ। କି ଖାଇବା ଆସିଲା ଦେଖନ୍ତୁ, ପୁରା ଘର ଖାଦ୍ୟ।
କି ସୁନ୍ଦର!
ଗୋଟେ ପିଠା ଭଳିଆ।
ଏଇଟା ହେଲା ଚିକେନ ପରଟା।
ଚିକେନ ପରଟା।
ଏଇଟା ହେଲା ଚିକେନ କାକେରା।
ଚିକେନ କାକେରା। ରାଇସ୍, ଫ୍ରାଏଡ୍ ଚିକେନ, ଏଇଟା କ'ଣ କହୁଛି, ଏମ୍ପାନାଡ଼ା।
ଏମ୍ପାନାଡ଼ା।
ପୁପୁସା। ଏଇଟା ସବୁ କୋଉଠିକା ଖାଦ୍ୟ?
ଏଇଟା ମଷ୍ଟ ହେଲା, ଏଇଟା ରାଜମା ପେଷ୍ଟ, ମାନେ ଚଟନି। ଏ ଚଟନି ଗୋଟେ ଡାଲି ଆଉ
କୋଉଠିକା ଖାଦ୍ୟ ଏଇଟା?
ଗୋଟେ ବିନ୍ସ।
ମେକ୍ସିକୋ।
ମେକ୍ସିକାନ। ଏଇଟା ସାଲଭାଡୋରିଆନ ଷ୍ଟାଇଲରେ ହେଇଛି ଆଉ ଦେନ୍ ଏଇଟା ୟା ଭିତରେ କ'ଣ ଟାକୋ।
ରୁଟି ଟାଇପ୍, ପିଠା ଟାଇପ୍ର ଗୋଟେ। ହ୍ୟାଲୋ।
ବହୁତ ଟେଷ୍ଟି।
ଦେଖିଲ ତା ଭିତରେ କେମିତିଆ?
ଚିକେନ ଆଣ୍ଡ ଚିଜ୍, ବହୁତ ଟେଷ୍ଟି। ଆଉ ଏଇଟା ଆମ ସାଲସା। ୟମ୍ମି।
କ'ଣ ଖାଉଛ ତ କହିଦିଅ ଟିକେ। ଏଇଟା ହେଲା ଚିକେନ ପରଟା, ପୁପୁସା।
ଏଇଟା ପ୍ଲେନ୍ଟା।
ଓହୋ, ଏଇଟା ପ୍ଲେନ୍।
ପୁପୁସା ଏଇଟା ପ୍ଲେନ୍ କର୍ଣ୍ଣର ରୁଟି। କର୍ଣ୍ଣର ଏଇଟା ନା? ନେ।
ବାସ୍ ବାସ୍, ନଷ୍ଟ ଫଷ୍ଟ କରନି। ତାହେଲେ ଆମେମାନେ ଆସିକିରି ସରିଲା ସବୁ କାମ, ସବୁ ସାରିକିରି ଆସିଲୁ। ଖାଇ ତ ଦେଇଥିଲୁ ବାହାରୁ, ଆପଣ ଦେଖିଲେ। ଶୋଇଛ କ'ଣ? ଉଠ। ହଁ, ବାହାରୁ ଦେଖିଲେ ତ ମାନେ ଆପଣ ଯଦି ଭାବୁଥିବେ, ମାନେ ଆମେରିକା ଶୁଣିଲେ ଆମେ ଭାବୁନା ବଡ଼ ବଡ଼ ବିଲ୍ଡିଂ, ବଡ଼ ବଡ଼ ଘର, ସିଟି, ଇଏ ସେ। ତ ସାଉଥ ଆମେରିକା ହେଲା ପୁରା, ମାନେ ଆପଣ ଯଦି ଦେଖିବେ, କିଛିଟା ମୁଭି ଅଛି ନେଟଫ୍ଲିକ୍ସରେ, ଯାଇକି ଦେଖିବେ, ମାନେ ଆପଣ ଭାବିପାରିବେନି କି ଏଇଟା ଇଣ୍ଡିଆ କି ଆମେରିକା। ମାନେ South America is almost like India ନା?
ପୁରା ଇଣ୍ଡିଆ ଭଳିଆ।
ପୁରା ଇଣ୍ଡିଆ। ଲୋକଙ୍କ ମାନେ style of living, standard of living ଇଣ୍ଡିଆରୁ ବହୁତ କମ୍ ଆହୁରି ନା। ଲୋକମାନେ ସେଠି ଗରିବୀ ଅଛି ବହୁତ ନା। ଚାଳ ଘର, ମାନେ ଚପଲ ନଥିବ, ଡ୍ରେସ୍ ନଥିବ, ଏମିତି ଟାଇପ୍ର। ଆଉ
ଘର ବାହାର ଷ୍ଟାଇଲ ଯେମିତି ଆମେ ଯେତେବେଳେ ଥିଲୁ ଛୁଆବେଳେ, ଗାଁ ପାଖରେ ଘର ଥିଲା।
ମାନେ ଆମର 20 ଇୟର୍ସ ବ୍ୟାକ୍ ଯେମିତି ଥିଲା, ମାନେ ସେମିତି ହିଁ ଅଛି ଏବେ ସାଉଥ ଆମେରିକାରେ ବହୁତ ଗୁଡ଼ା ଜାଗା। ତ ତାପରେ ତାଙ୍କର ଖାଇବା ପିଇବା ବି ମାନେ ଅଲମୋଷ୍ଟ ଲାଇକ୍ ଆମ ଭଳିଆ ମ୍ୟାଚ୍ ହୁଏ, ଟିକେ ଟିକେ ଷ୍ଟାଇଲ ତାଙ୍କର ମ୍ୟାଚ୍ ହୁଏ, ମାନେ ଦେଶୀ ଜିନିଷ ହେଲେ ସେ ଆଉ।
ଟିକେ ଟିକେ ମ୍ୟାଚ୍ ହୁଏ। ନୋ।
ତ ଆଜି ଆମେ ଖାଇଲୁ ମାନେ ଆମେରିକାର ଆପଣ କହିପାରିବେ ଦେଶୀ ଜିନିଷ, ପ୍ରପର ତାଙ୍କର ମାନେ ଗାଉଁଳି ଜିନିଷ ଆମେରିକାର। ତ ସେୟା ଖୁସି ଲାଗିଲା। ଏମିତି ଏକ୍ସପ୍ଲୋର କରିବା କଥା କେଉଁ ଜାଗାର କେଉଁ ବି ମାନେ ଜାଗାର ତାର ନେଟିଭ୍ ଖାଇବା ପିଇବାରୁ ହିଁ ମେନ୍ ଜଣାପଡ଼େ ତାଙ୍କର ଚାଲି ଚଳନ କ'ଣ କେମିତି ତାଙ୍କର ଇଏ। ଆଉ ଏବେ ତ ମାନେ ଆପଣ ଯଦି ନର୍ଥ ଆମେରିକାରେ ଦେଖିବେ, ଇଏ ତ ପୁରା ମଡ଼ର୍ଣ୍ଣାଇଜ୍ ହେଇଗଲାଣି ପୁରା। ମାନେ ୟାଙ୍କର ଖାଇବା ପିଇବା ସବୁ ଦେଶର ଖାଉଛନ୍ତି, ଇଣ୍ଡିଆନ୍ ଖାଉଛନ୍ତି, ଇଟାଲିଆନ୍ ଖାଉଛନ୍ତି, ଇଏ ଖାଉଛନ୍ତି। ମାନେ ନେଟିଭ୍ କିଛି ଜେନେରାଲି ଆମକୁ ମିଳେନି। ପିଜ୍ଜା ବର୍ଗରକୁ ଆପଣ କେତେ ନେଟିଭ୍ କହିବେ? ପିଜ୍ଜା ବର୍ଗର ତ ମାନେ ସବୁଆଡ଼େ କମର୍ସିଆଲ ଜିନିଷ ସେ ଚାଲେ।
ସେଗୁଡ଼ା ତ commercial.
ତ ସେ ଗୋଟେ ମଜା ଆସିଲା ଆଜି ଗୋଟେ ଏକ୍ସପ୍ଲୋର କଲେ। ଆପଣମାନେ ଆଗକୁ ଯଦି ଏମିତି ଭଲ ଭଲ ବ୍ଲଗ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, କାହିଁକିନା ଏବେ ତ ଚାଲିଲା, ଆମ ପାଖରେ କିଛି ଟାଇମ୍ ଯେହେତୁ ଅଛି, ଆମେମାନେ ବି ସବୁ ମାନେ ଟେନସନ୍ରୁ ବାହାରିଲୁଣୁ ଟିକେ ଟିକେ। ଏବେ ଖାଲି ବୁଲିକିରି ଏକ୍ସପ୍ଲୋର କରିବା ଟାଇମ୍। ଆଉ ମେନ୍ କଥା ହେଲା ଆମେ ଶୀତରୁ ବାହାରିଲୁଣୁ, ଗରମ ଦିନ ଆସିଲାଣି, ତ ଏବେ ମିଶିଗାନ ବୁଲା ହେବ, ଏକ୍ସପ୍ଲୋର କରାହେବ, ଭଲ ଭଲ ଜାଗା ଦେଖିବା, ଭଲ ଭଲ ଜାଗାରେ ଖାଇବା। ତ ଆଜି ହେଲା ଗୋଟେ ଛୋଟ ମୋଟ ବୁଲା, ଖାଇବା ପିଇବା। ତ ନେକ୍ସଟ ଏମିତି ଆସିବା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ ବ୍ଲଗ୍। ଆପଣମାନେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଲିଓ, କହିଦେ ପ୍ଲିଜ୍ ସବସ୍କ୍ରାଇବ୍ କହିଦେ, କହିଦେ ପ୍ଲିଜ୍, ମାମା ପାଇଁ ଟିକେ କହିଦେ, କହିଦେ, କହିଦେ।
Leo, say like.
Share and କହିଦେ, ମାମା ପାଇଁ କିଛି କହିବୁନୁ ନା? ହଉ, ନ କହ। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ ରହିଗଲା, ଏମିତି ଆମ ସାଙ୍ଗରେ ବନି ରହିବେ ପ୍ରତ୍ୟେକଟି ଦିନ। ତ ଦେଖା ହେବା କାଲିର ବ୍ଲଗ୍ରେ ନୂଆ ଦିନ ନେଇକି ଆଉ ନୂଆ ଟପିକ୍ ନେଇକି। Till then, Bye bye.
Bye bye.
Leo, bye bye କହିଦେ। ଓଫ, କି ଦୟା କରୁଛୁ।